ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି 2020-21 ବର୍ଷ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇଂଲିଶ କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ଟପ୍ 20 ଇଂଲିଶ କୋଶ୍ଚିନ୍। ଏଥିରେ ଆମେ ଡିସ୍କସନ୍ କରିବା ଇଂଲିଶ ଗ୍ରାମାର କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି giving undue favours to one's own kith and kin। ମାନେ ଦେଖନ୍ତୁ, ଜଣେ ନିଜର ପରିଚୟ ବା ନିଜର ସମ୍ପର୍କିତ ବା ବନ୍ଧୁ ସମ୍ପର୍କିତ ଲୋକଙ୍କ ଫେଭରରେ ଯିବା ଅନୁଚିତ, ସେଇଟାକୁ କ'ଣ କୁହାଯାଏ? ମାନେ ନିଜର ସମ୍ପର୍କିତ ବନ୍ଧୁବାନ୍ଧବଙ୍କୁ ଅନୁଚିତ ଲାଭ ଦେବା, ସେଟାକୁ କ'ଣ କୁହାଯାଏ? ସେଟାକୁ କୁହାଯାଏ nepotism. Next question, a person interested in reading books and nothing else। ମାନେ ଜଣେ ବ୍ୟକ୍ତି ବହି ପଢ଼ିବାରେ ଇଣ୍ଟରେଷ୍ଟ ଥାଏ, ଆଗ୍ରହ ଥାଏ, କିନ୍ତୁ ଅନ୍ୟ କୌଣସି ନୁହେଁ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବୁକ୍ ୱାର୍ମ କୁହାଯାଏ। ବୁକ୍ ୱାର୍ମ ମାନେ ବହିର କୀଡ଼ା, କିତାବୀ କୀଡ଼ା, ଯାହାକୁ ହିନ୍ଦୀରେ କୁହାଯାଏ କିତାବୀ କୀଡ଼ା। Next question, hater of learning and knowledge। ମାନେ ଯିଏ ଶିକ୍ଷା ଓ ଜ୍ଞାନକୁ ଘୃଣା କରେ, ତାକୁ କ'ଣ କୁହାଯାଏ? ମିସୋଲଜିଷ୍ଟ କୁହାଯାଏ। ଅପସନ୍ ନମ୍ବର ଏ, ମିସୋଲଜିଷ୍ଟ। ଯିଏ ଶିକ୍ଷା ଏବଂ ଜ୍ଞାନକୁ ଘୃଣା କରେ, ତାକୁ କୁହାଯାଏ ମିସୋଲଜିଷ୍ଟ। Next question, that which can not be believed। ମାନେ ଯାହାକୁ ବିଶ୍ୱାସ କରି ହୁଏ ନାହିଁ, ବିଶ୍ୱାସ କରିହେବ ନାହିଁ, ତାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଇଯିବ option number A, incredible. Incredible ମାନେ ଅବିଶ୍ୱସନୀୟ, ଅବିଶ୍ୱସନୀୟ ବା ଅତୁଲ୍ୟ, ଅତୁଲ୍ୟ ମଧ୍ୟ କହିପାରିବା। Next question, a strong desire to take liquor। ମାନେ ଜଣେ ମଦ ପିଇବାକୁ ବହୁତ ଇଚ୍ଛା କରେ, ତ ତାକୁ କ'ଣ କୁହାଯାଏ ନା ଡିପ୍ସୋମେନିଆ। ମାନେ ଯାହାର ମଦ ପିଇବାରେ ବହୁତ ଇଚ୍ଛା ଥାଏ, ତାକୁ କୁହାଯାଏ dipsomania, option number 1। Next question, fear of spiders is known as। ମାନେ ଯିଏ ସ୍ପାଇଡରକୁ ଡରେ, ତାକୁ କ'ଣ କୁହାଯାଏ? ସ୍ପାଇଡର ଆମେ ଜାଣିଛେ ମକଡ଼ିଆ କୁହାଯାଏ। ମକଡ଼ିଆ, ଯାହାକୁ ଆମ ଭାଷାରେ କୁହାଯାଏ ବୁଢ଼ୀ ବୁଢ଼ିଆଣୀ କୁହାଯାଏ ଗଞ୍ଜାମ ଭାଷାରେ। ତ ମକଡ଼ିଆ ବା ସ୍ପାଇଡରକୁ ଯିଏ ଡରେ, ତାକୁ କୁହାଯାଏ, କ'ଣ କୁହାଯାଏ ନା ଆରାକ୍ନୋଫୋବିଆ। ଆରାକ୍ନୋଫୋବିଆ କୁହାଯାଏ ଫିୟର ଅଫ୍ ସ୍ପାଇଡର। ଯିଏ ସ୍ପାଇଡରକୁ ଡରୁଛି, ତାକୁ ଆରାକ୍ନୋଫୋବିଆ କୁହାଯାଏ। ଆଉ ହାଇଡ୍ରୋଫୋବିଆ ଯେଉଁମାନେ ୱାଟରକୁ ଡରୁଛନ୍ତି। ସୋସିଆଲ ଫୋବିଆ ମାନେ ଯେଉଁମାନେ ସୋସିଆଲ ସମାଜକୁ ଡରେ। ଆଉ ଆଗୋରାଫୋବିଆ ମାନେ ଯେଉଁମାନେ ଭିଡ଼ଭାଡ଼ ଏରିଆକୁ ଡରନ୍ତି। ତ ଫିୟର ଅଫ୍ ସ୍ପାଇଡର ହେଉଛି hydrophobia. Next question, a word meaning happy and joyful। ମାନେ ଗୋଟେ ଶବ୍ଦ ଯାହାର ଅର୍ଥ ହେଉଛି ଖୁସି ଏବଂ ଆନନ୍ଦ, ତ ସେଇଟାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number B, exhilarated, exhilarated. Next question, fear of water। ମୁଁ ଏହା ପୂର୍ବରୁ କହିଦେଇଛି, ଫିୟର ଅଫ୍ ୱାଟର, ଯିଏ ଜଳକୁ ଡରେ ବା ପାଣିକୁ ଭୟ କରେ, ତାକୁ କ'ଣ କୁହାଯାଏ? ହାଇଡ୍ରୋଫୋବିଆ। ତ ଏଇଟା ଜୁ ଫୋବିଆ ଯେଉଁ କହିଛି, ଏଇଟା ଦେଖନ୍ତୁ, ଏଇଠି କହି ରଖୁଛି, ଫୋବିଆ ହେଉଛି ଗୋଟାଏ ଗ୍ରୀକ୍ ୱାର୍ଡ଼ ଫୋବୋସରୁ ଆସିଛି। ଗ୍ରୀକ୍ ୱାର୍ଡ଼ ଫୋବୋସରୁ ଫୋବିଆ ଆସିଛି। ଫୋବୋସର ଅର୍ଥ ହେଉଛି ଫିୟର, ମାନେ ଭୟ। ତ ଜୁ ଫୋବିଆ ମାନେ ଏଇଟା କ'ଣ? ଜୁ ଫୋବିଆ ମାନେ ଯେଉଁମାନେ ଏନିମଲ୍ ବା ପଶୁକୁ ଭୟ କରନ୍ତି, ତାକୁ ଜୁ ଫୋବିଆ କୁହାଯାଏ। Next question, a person who can't help but steal whatever he can find। ମାନେ ଜଣେ ବ୍ୟକ୍ତି କ'ଣ କାହାକୁ ସାହାଯ୍ୟ କରେ ନାହିଁ, କିନ୍ତୁ ଯେଉଁଠି ସେ ପାଇବ ସେଇଠି ଚୋରି କରେ। ଯାହା ସେ ପାଏ ସେ ଚୋରି କରିପାରିବ, ତାକୁ କ'ଣ କୁହାଯାଏ? ଏ ପର୍ସନ୍ who can't help, କାହାକୁ ସାହାଯ୍ୟ କରିପାରିବ ନାହିଁ, but steal whatever he can find, ମାନେ ସିଏ ଯାହା ଯେଉଁଠି ପାଇବ ସେଇଠୁ ଚୋରି କରିପାରିବ, ତାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ ହେଉଛି option number C, kleptomaniac. Kleptomaniac କୁହାଯାଏ। Next question, the conditions of being abnormally afraid of thunder and lightning। ମାନେ ଯିଏ ବଜ୍ରପାତ ଏବଂ ବିଜୁଳିକୁ ସାମାନ୍ୟ ରୂପେ ଭୟ କରେ, ତାକୁ କ'ଣ କୁହାଯାଏ? ସେ କଣ୍ଡିସନକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଆଷ୍ଟ୍ରାଫୋବିଆ। ଆଷ୍ଟ୍ରାଫୋବିଆ।
Next question, question number 11, recurring every 2 years, ମାନେ ଦେଖନ୍ତୁ, ପ୍ରତି 2 ବର୍ଷରେ ପୁନରାବୃତ୍ତି ହୁଏ ବା ରିପିଟ୍ ହେବ, ତ ସେଇଟାକୁ କ'ଣ କୁହାଯାଏ? ପ୍ରତି 2 ବର୍ଷ ପରେ ଥରେ ପୁନରାବୃତ୍ତି ହେଲେ ତାକୁ କୁହାଯାଏ ବାଇ ଆନୁଆଲ୍, ବାଇ ଆନୁଆଲ୍। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣ ଟିକ୍ କରିବେନି, ଗଲତ ହେଇଯିବ। ବାଇ ଆନୁଆଲ୍ ମାନେ ଦ୍ୱିବାର୍ଷିକ, 2 ବର୍ଷକୁ ଥରେ ଆସେ। Next question, study of derivation of words, ମାନେ ଶବ୍ଦର ଉତ୍ପତ୍ତି ଅଧ୍ୟୟନକୁ କ'ଣ କୁହାଯାଏ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଏଟିମୋଲୋଜି। ଶବ୍ଦର ଉତ୍ପତ୍ତି ଅଧ୍ୟୟନକୁ କୁହାଯାଏ etymology. Next question, award given after death, ମାନେ ମୃତ୍ୟୁ ପରେ ଯାହାକୁ ପୁରସ୍କୃତ କରାଯାଏ ତାକୁ କ'ଣ କୁହାଯାଏ? ତ ତାକୁ କୁହାଯାଏ ପସ୍ତୁମସ୍। ଯାହାକୁ ମୃତ୍ୟୁ ପରେ ପୁରସ୍କାରରେ ପୁରସ୍କୃତ କରାଯାଏ, ତାକୁ କୁହାଯାଏ ପସ୍ତୁମସ୍। ନେକ୍ସଟ ରହିଛି someone not fit to be chosen. Someone not fit to be chosen ମାନେ ଯିଏକି ମନୋନୀତ ହେବା ପାଇଁ ଉପଯୁକ୍ତ ନୁହେଁ ବା ଯୋଗ୍ୟ ନୁହନ୍ତି, ତାକୁ କ'ଣ କୁହାଯାଏ? ଜଣେ ମନୋନୀତ ହେବା ପାଇଁ ଯୋଗ୍ୟ ନୁହନ୍ତି, ତାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର ହେଇଯିବ option number A, ineligible, ineligible. Next question, one who eats human flesh, ମାନେ ଯିଏ ମନୁଷ୍ୟ ମାଂସକୁ ଖାଏ ବା ମାନବ ମାଂସକୁ ଖାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କାନିବଲ। କରେକ୍ଟ ଆନ୍ସର ହେଉଛି କାନିବଲ। ଯିଏ ହ୍ୟୁମାନ୍ ଫ୍ଲେସ୍କୁ ଖାଏ, ତାକୁ କୁହାଯାଏ କାନିବଲ। ତ ଫ୍ରେଣ୍ଡସ୍, ଗୋଟେ ଷ୍ଟାର୍ଟିଂରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ତାକୁ ଏଇଟା ହୁ it's human flesh, ଏଇଟାକୁ କାର୍ନିବୋର କହିଦେଇଥିଲି, କାର୍ନିବୋର କହିଥିଲି। ତ ସେଇଟା ହେବନି, ସେଥିପାଇଁ ମୁଁ ଏଇ କୋଶ୍ଚିନ୍ ଆଜି ନେଇକି ଆସିଛି। ତ ଏଇଟା ହେଉଛି କାନିବଲ ହେବ। ଯିଏ ମନୁଷ୍ୟ ମାଂସ ଖାଏ, ତାକୁ କୁହାଯାଏ cannibal. Next question, one who is more interested in himself or herself, ମାନେ ଯିଏ ନିଜ ଉପରେ ଅଧିକ ଇଣ୍ଟରେଷ୍ଟ କରେ, ନିଜ ଉପରେ ଅଧିକ ଆଗ୍ରହୀ ହୁଏ, ତାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଇଣ୍ଟ୍ରୋଭର୍ଟ। ତ ଦେଖନ୍ତୁ, ଏଇ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣମାନଙ୍କର ଯେଉଁ OAVSରେ ଆପଣଙ୍କର ଆସିଥିଲା, ଏକ୍ସଟ୍ରୋଭର୍ଟ ଉପରେ ଆସିଥିଲା, ଇଣ୍ଟ୍ରୋଭର୍ଟ ଉପରେ, ଏ ଦୁଇଟା କୋଶ୍ଚିନ୍ ଆପଣଙ୍କର ଅଲରେଡ଼ି ଆସିସାରିଛି। ତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ ଏଇ କୋଶ୍ଚିନ୍ ଗୁଡ଼ାକ। ତ one who is more interested himself or herself, ମାନେ ନିଜ ଉପରେ ଯିଏ ଅଧିକ ଆଗ୍ରହୀ ହୁଏ, ତାକୁ କୁହାଯାଏ ଇଣ୍ଟ୍ରୋଭର୍ଟ, ମାନେ ଅନ୍ତର୍ମୁଖୀ। ନେକ୍ସଟ ରହିଛି ୱାନ୍ who is unmarried, ଯିଏ ଅବିବାହିତ ଅଛନ୍ତି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସେଲିବେଟ୍, ତାକୁ କୁହାଯାଏ celibate. Next question, which can't be conquered, ଯାହାକୁ ପରାଜିତ କରିପାରିବା ନାହିଁ, ତାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଇନଭିନ୍ସିବଲ୍। ଇନଭିନ୍ସିବଲ୍ ମାନେ ଅବିସ୍ମରଣୀୟ ବା ଅପରାଜୟ। Next question, person who writes with both hands. Person who writes with both hands ମାନେ ଯିଏ ଦୁଇ ହାତରେ ଲେଖିପାରନ୍ତି, ତାକୁ କ'ଣ କୁହାଯାଏ? ଯିଏ ଉଭୟ ହାତରେ ଲେଖିପାରନ୍ତି, ଦୁଇ ହାତରେ ଲେଖିପାରନ୍ତି, ତାକୁ କୁହାଯାଏ ଏମ୍ବିଡେକ୍ସଟ୍ରସ୍, ଏମ୍ବିଡେକ୍ସଟ୍ରସ୍ କୁହାଯାଏ। Option number B is correct. ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି life history written by oneself, ମାନେ ଜଣେ life history written by oneself। ତ ଦେଖନ୍ତୁ, ନିଜେ ଜୀବନ ଇତିହାସ ଲେଖିବାକୁ କ'ଣ କୁହାଯାଏ? ନିଜେ ଜୀବନ ଇତିହାସ ଲେଖିବାକୁ କ'ଣ କୁହାଯାଏ? ଅଟୋବାୟୋଗ୍ରାଫି। ତ ଫ୍ରେଣ୍ଡସ୍, ଏ ଥିଲା କିଛି top 20 English grammar questions, one word substitution. ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।